ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍କୁ ଆପଣ ସବୁବେଳେ ଚାର୍ଜ କରୁଛନ୍ତି, ତାହେଲେ ଏହି ସେଟିଂଟିକୁ ନିହାତି ଭାବରେ କରି ରଖନ୍ତୁ। ଏହି ସେଟିଂଟି କରିସାରିଲା ପରେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜ ବସେଇବେ ନା, ସେତେବେଳେ ଏଭଳି ଆପଣଙ୍କ ଫୋନ୍ଟି ଚାର୍ଜ ହେବ, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏହି ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନଟି ଓପନ୍ କରିସାରିଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ଷ୍ଟାର୍ଟର ଗୋଟେ ଅପସନ୍ ଆସିବ। ସିମ୍ପଲି ଷ୍ଟାର୍ଟ ଉପରେ ଓକେ କରିବେ। ତାପରେ ଯାହା ବି ପରମିସନ୍ ମାଗିବ, ସବୁ କିଛି ଆଲାଉ କରିନେବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ସେଟ୍ ଆଲାରାମ ଉପରେ ଯେତେବେଳେ ଓକେ କରିବେ, ଏଇଠି ଆପଣଙ୍କ ଆଗରେ ଗୋଟେ ପ୍ଲସ୍ର ଆଇକନ୍ ଆସିବ। ସିମ୍ପଲି ପ୍ଲସ୍ ଆଇକନ୍ରେ ଓକେ କରିସାରିଲା ପରେ ସେଟ୍ ଅନ୍ ଫୁଲ୍ ଚାର୍ଜ ଯଦି ଓକେ କରିକି ସେଭ୍ ଆଲାରାମରେ ଓକେ କରିଦେବେ, ଆପଣଙ୍କ ଫୋନ୍ର ଚାର୍ଜ ଯେତେବେଳେ ପୁରା 100% ହୋଇଯିବ, ଯଦି ଆପଣ ଫୋନ୍ଠୁ ଦୂରରେ ରହିବେ, ତାହେଲେ ଆପଣଙ୍କ ଫୋନ୍ ପୁରା ଆଲାରାମ ଦେବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହେଲା। ଚାର୍ଜିଂ ସ୍କ୍ରିନ୍ରେ ଓକେ କରିକି ଏଠି ସେଟିଂ ଅପସନ୍ରେ ଆସିକି ଏଇଟା ଯେଉଁ ଅନ୍ ଅଛି, ସିମ୍ପଲି ଏଟାକୁ ଅଫ୍ କରିଦେବେ। ଯେଉଁଠି ସେଟ୍ ଆନିମେସନ୍ ଲେଖା ହେଇଛି, ଯଦି ସିମ୍ପଲି ସେଟ୍ ଆନିମେସନ୍ରେ ଓକେ କରିବେ, ତ ଏଇଭଳି ଭାବରେ ଏଠି ଦେଖିପାରୁଥିବେ କିଭଳିଆ ଚାର୍ଜିଂ ଲେଖା ଗୋଟେ ଆନିମେସନ୍ ଧବଧବ ହେଉଛି। ଏଠି ଆପଣଙ୍କ ହିସାବରେ ଚାହିଁଲେ ଆପଣ ଯେତେ ସାରା ଅପସନ୍ ଅଛି, ସବୁ କିଛି ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ଯେତେବେଳେ ଆପଣ ଏବେ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇବେ ନା, ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ଅପସନ୍ ଆସୁଛି। ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରରେ ଲଗେଇବେ, ପୁରା ଏଇଭଳି ଭାବରେ ପୁରା ଆପଣଙ୍କ ନୂଆ ନୂଆ ଷ୍ଟାଇଲରେ ଆନିମେସନ୍ ଆସିବ। ତା ଭିତରୁ ଆପଣଙ୍କୁ ଯେଉଁ ଆନିମେସନ୍ଟି ଭଲ ଲାଗିବ, ସିମ୍ପଲି ତାକୁ ଓକେ କରିକି ସିଲେକ୍ଟ କରିପାରିବେ। ବ୍ୟାଟେରୀ ଚାର୍ଜିଂ ଆନିମେସନ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଆପଣଙ୍କୁ ଫାଷ୍ଟରେ ହିଁ ସେ ଆପ୍ଲିକେସନଟି ମିଳିଯିବ। ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ସେଠୁ ଓକେ କରିକି ବି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।